ଲକ୍ଷ୍ମଣେନ୍ଦ୍ର ସରସ୍ୱତୀ ଗୋଟେ, ସେ ହେଉଛନ୍ତି ସର୍ବଜାନିତ। ସେ ଜଣେ ଜ୍ଞାନ ଗାରିମାର ମନ୍ଦିର। ତାଙ୍କ ହତ୍ୟା ପରେ ବିଜେପି ଦଳ, ବିଜେଡ଼ି ଦଳ ମିଶିକିରି ସରକାର କରିଥିଲେ, ମିଳିତ ସରକାର ଥିଲା। ଯଦି ଲକ୍ଷ୍ମଣ ସରସ୍ୱତୀ କି ବିଜେପି ଏତେ କାନ୍ଦୁଛି, ସେତେବେଳେ ସରକାରରୁ ୱିଡ୍ର ହେବାର ଥିଲା, ପ୍ରତ୍ୟାହାର କରିଥାନ୍ତେ ଏବଂ ଲକ୍ଷ୍ମଣ ସରସ୍ୱତୀଙ୍କ ପାଇଁ କାନ୍ଦିଥାନ୍ତେ। ଦୀର୍ଘ 15 କମିଶନ ବସେଇଦେଲେ, ତଦନ୍ତ କମିଶନ ବସେଇଲା। ଯେତେବେଳେ ଦୁଇ ଦୁଇଟା ତଦନ୍ତ କମିଶନ ବସିଲା, ସେତେବେଳେ ବିଜେପି ଖୁସ ହେଲା ଏବଂ ପର ମୁହୂର୍ତ୍ତରେ ବିଜେପିକି ଧକ୍କା ଦେଇ କାଟିଦେଲେ। ଦୀର୍ଘ 15 ବର୍ଷ ହେଇଗଲା, 5 5 5, ଦୀର୍ଘ 15 ବର୍ଷ ହେଇଗଲା, ତଦନ୍ତ କମିଶନ ରିପୋର୍ଟ ଲୋକଲୋଚନକୁ ଆସିପାରିଲା ନାହିଁ। ତା ଅର୍ଥ ସେଇଠି ବିଜୁ ଜନତା ଦଳ ବାହା ବାହା ନେଉଛି, ବିଜୁ ଜନତା ଦଳ ବାହା ବାହା ନେଉଛି। 15 ବର୍ଷ ତଦନ୍ତ ରିପୋର୍ଟ ଲୋକଲୋଚନକୁ ଆସିପାରିଲାନି। ବିଧାନସଭାରେ ଆ ପରେ ଆଲୋଚନା ହେଲା, ସରକାର କହିଲେ ଆମେ ତଦନ୍ତ କମିଶନ ବସେଇଛୁ ଦୁଇ ଦୁଇଟା। କୁଆଡ଼େ ଗଲା ସେ କମିଶନ ରିପୋର୍ଟ? କାହିଁକି? ଏଇଟା ସମସ୍ତଙ୍କର ଅଧିକାର ଅଛି, ଜାଣିବା ଦରକାର ଅଛି। ସାଧାରଣ ଜନତାଙ୍କର ଅଧିକାର ରହିଛି, ସେ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ଅଛି। ନିନ୍ଦା କରିଛନ୍ତି ସେଇଟା କେସ୍।